ପଂଚଭୂତରେ ଲୀନ ହେଲେ ବିଜେଡିର ବରିଷ୍ଠ ନେତା, ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 67 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି ମହେଶ୍ୱର। ତେବେ ହସ୍ପିଟାଲରୁ ବାହାରି ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ପ୍ରଥମେ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବିଧାନସଭା ଅଭିମୁଖେ ବାହାରି ଯାଇଥିଲା ମହେଶ୍ୱରଙ୍କ ପାର୍ଥିବ ଶରୀର। ମହେଶ୍ୱରଙ୍କ ଶେଷ ଦର୍ଶନ ପାଇଁ ବିଧାନସଭାରେ ଲାଗିଥିଲା ରାଜନେତାଙ୍କ ଭିଡ଼। ଦଳମତ ନିର୍ବିଶେଷର ପ୍ରାୟତଃ ସବୁ ଦଳର ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ସେଠାରେ ଉପସ୍ଥିତ ଥିଲେ।
4 ଦିନ ଆଗରୁ ଯାଇଥିଲି, ସେତେବେଳେ ସେନ୍ସ ତାଙ୍କର ନଥିଲା, ଆଖି ଖୋଲୁନଥିଲେ। ମହେଶ୍ୱର ମହେଶ୍ୱର, ମୁଁ ତାକୁ ସାନ ଭାଇ ବୋଲି ଡାକେ। ସେଇଠୁ ମୁଁ ଜାଣିଥିଲି ୟାଙ୍କ ଅବସ୍ଥା ସଙ୍କଟାପନ୍ନ। ସେ ଆଜି ଚାଲିଗଲେ। ତାଙ୍କ ସହିତ ସମ୍ପର୍କ ମୋର 50 ବର୍ଷ ସମ୍ପର୍କ, 50 ବର୍ଷ ସମ୍ପର୍କ ମହେଶ୍ୱର ମହାନ୍ତିଙ୍କ ସହିତ ଛାତ୍ର ବେଳୁ। ତାକୁ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ଚେୟାରମ୍ୟାନ, MLA, ମନ୍ତ୍ରୀ, ବାଚସ୍ପତି ବହୁ କାମ କରିଛୁ ଆମେ। କିନ୍ତୁ ଜାନକୀ ପଟ୍ଟନାୟକ ସମୟରେ ସେ ମୋତେ ଧରି ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ତିନୋଟି ବଡ଼ କାମ ଆମେ କରିଛୁ, କିମ୍ବଦନ୍ତୀରେ ରହିବ।
ବିଧାନସଭାରେ ମହେଶ୍ୱରଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ନା ସେ ବାଚସ୍ପତି ପଦବୀରେ ଥିଲେ ନା ବିଧାୟକ, କିନ୍ତୁ ବାଚସ୍ପତି ଥିବା ସମୟରେ ଯେଉଁଭଳି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ସେହିପରି ସାମ୍ବିଧାନିକ ନିୟମ ଅନୁସାରେ ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ ଅତି ଦୁଃଖଦ। ସେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶାରେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଧାନସଭାର ବାଚସ୍ପତି ଭାବରେ ସେ ବହୁ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ନିୟମ ଅଛି, ତାକୁ ତାଙ୍କ ସମୟରେ ସେ ସଂଶୋଧିତ କରିଥିଲେ ଏବଂ ଯୁବପିଢ଼ିମାନଙ୍କୁ ବିଧାନସଭାରେ ଅଧିକ ସଂଖ୍ୟାରେ ଭାଗ ନେବା ପାଇଁ ଉତ୍ସାହିତ କରୁଥିଲେ। ଏବଂ ମୋର ସୌଭାଗ୍ୟ, ସେ ବାଚସ୍ପତି ଥିଲାବେଳେ ତାଙ୍କର ଯେଉଁ ପେନେଲ୍ ଅଫ୍ ଚେୟାରମ୍ୟାନ୍ ଥିଲା, ଅଧିଷ୍ଠାତା ବର୍ଗ ଥିଲା, ସେଥିରେ କାର୍ଯ୍ୟ କରିବାର ସୁଯୋଗ ଦେଇଥିଲେ।
ମୋ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଅତି ନିବିଡ଼ ବନ୍ଧୁତ୍ୱ ଥିଲା। ଆମେ ଏକାଠି ପ୍ରତି ସପ୍ତାହରେ ନିଶ୍ଚୟ ଦିନେ 2 ଦିନ ଦେଖା ହଉ, ଖାଇବା ପିଇବା ହୁଏ, ବିଭିନ୍ନ କଥା ଆଲୋଚନା ହୁଏ। ବିଧାନସଭାରେ ମନ୍ତ୍ରୀ ହିସାବରେ ସେ ଥିଲାବେଳେ ଅନ୍ୟ କଥାରେ ତ ଦେଖା ହୁଏ, କିନ୍ତୁ ଆମ ଭିତରେ ଆନ୍ତରିକତା ଥିଲା। ଏପରିକି ବିଦେଶ ବି ଯାଇଛୁ ଆମେ ଅନେକ ଥର, ଦେଶ ବିଦେଶ ଯାଇଛୁ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯାଇଛୁ, ଗଜପତି ମହାରାଜ ବି ଯାଇଥିଲେ ପ୍ରତିଷ୍ଠା କରିବା ପାଇଁ। ଆମେମାନେ ଯାଇଥିଲୁ ମହେଶ୍ୱର ପୁରୀର ପ୍ରତିନିଧି ହିସାବରେ ଏବଂ ମୁଁ ଓଡ଼ିଆ ଆସୋସିଏସନ୍ ସାଙ୍ଗେ ଜଡ଼ିତ ଥିବା ଯୋଗୁଁ ଯାଇଥିଲୁ ଆମେ। ପ୍ରବାସୀ ଓଡ଼ିଆଙ୍କ ନିମନ୍ତ୍ରଣ ବି ଯାଇଛୁ ସମ୍ମିଳନୀ। ତେଣୁ ତାଙ୍କ ସାଙ୍ଗରେ ନିବିଡ଼ ଆନ୍ତରିକତା ଥିଲା ଏବଂ ସେ ଉପରକୁ କଠୋର ଜଣାଇଗଲେ ବି ତାଙ୍କର ଗୋଟେ ନଡ଼ିଆ ଭଳିଆ କୋମଳତା ଥିଲା।
ଏହା ପୂର୍ବରୁ ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର, ନବ ଦାସଙ୍କର ମଧ୍ୟ ଦେହାନ୍ତ ହୋଇଛି। ହେଲେ ଏହି ଦୁଇ ନେତାଙ୍କ ମରଶରୀରକୁ ପାର୍ଟି ଅଫିସ ଭିତରକୁ ନିଆଯାଇନଥିଲା। ହେଲେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନ ଭିତରକୁ ନିଆଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ମହେଶ୍ୱର ରାଜନୀତିରେ କେତେ ଦକ୍ଷ ଏବଂ ପାରଙ୍ଗମ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରାଇଛି ବୋଲି କହିଲେ ଭୁଲ ହେବନି। ତେବେ ପୁରୀ ସ୍ୱର୍ଗଦ୍ୱାରରେ ମହେଶ୍ୱରଙ୍କ ଅନ୍ତିମ ସଂସ୍କାର କରାଯାଇଛି। ପୁଅ ସୁନିଲ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ଶେଷ ଦର୍ଶନ ପାଇଁ ସ୍ୱର୍ଗଦ୍ୱାରରେ ଲାଗିଛି ଲୋକଙ୍କ ଭିଡ଼। ଏକ ଶୋକାକୂଳ ପରିବେଶ ସହ ସମ୍ପନ୍ନ ହୋଇଛି ମହେଶ୍ୱରଙ୍କ ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହୋଇଛି ମହେଶ୍ୱରଙ୍କ ମରଶରୀର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।